To Kidney Care Academy. ଆମେ ପୂର୍ବରୁ ଦେଖିଲୁ ଯେ ଆମେ କେମିତି ଆମେ ଏଭି ଫିଷ୍ଟୁଲା କ୍ୟାନୁଲେସନ୍ କରିବୁ, କେମିତି ଆମେ ମେସିନ୍ ସହିତ କରିବୁ, ପେସେଣ୍ଟକୁ ଲଗେଇବୁ। ଏବେ ଆମେ ଦେଖିବା, ଯେତେବେଳେ ଡାୟାଲିସିସ୍ ସରିଯିବ, ତାପରେ ଆମେ ଡାୟାଲାଇଜରକୁ କେମିତି ଆମେ ସଫା କରିବୁ। ଆମେ ଦୁଇ ପ୍ରକାର ସଫା କରାଯାଏ। ଗୋଟେ ହେଲା ମାନୁଆଲ୍ ଆମର କ୍ଲିନିଂ କରିପାରିବୁ, ଆଉ ଗୋଟେ ମେସିନ୍ରେ କ୍ଲିନିଂ କରିବୁ। ଏବେ ଦେଖନ୍ତୁ, ଆମେ କେମିତି ମାନୁଆଲି ଏବଂ ମେସିନ୍ ଦ୍ୱାରା ଆମେ ଡାୟାଲାଇଜରର କେମିତି ଆମେ ସଫା କରିବୁ, ତାର କେୟାର ନେବୁ, ଆମେ ଜାଣିବୁ କି କେତେ ଦୂର ସେ କାମ ଦେଉଛି କି ନ ଦେଉଛି।
ଆଚ୍ଛା, ଡାଇଲେଜରକୁ ଆମେ ମାନୁଆଲ ତାକୁ ରିୟୁଜ୍ କରିବା, ମାନୁଆଲ କରିବା। କେମିତି କରିବା ନା, ପ୍ରଥମ ଷ୍ଟେପ୍ ହେଉଛି ଆମେ ତାକୁ ଡାଇଲେଜର ସେଠୁ ଆସିଲା ପରେ, ପେସେଣ୍ଟ ସାଇଡ୍ରୁ ଆସିଲା ପରେ ଡାଇଲେଜରକୁ ଆମେ ୱାଟର ୱାଶ କରିବା। ବୋଥ୍ ସାଇଡ୍ ଦୁଇଟା ବ୍ଲଡ, ଏଇଟା ହେଲା ବ୍ଲଡ କମ୍ପାର୍ଟମେଣ୍ଟ। ବ୍ଲଡ କମ୍ପାର୍ଟମେଣ୍ଟ ଦୁଇ ପଟ ସାଇଡ୍ରୁ ସଫା କରିବା, ପ୍ରେସର ଦେଇକି, ୱାଟର ପ୍ରେସର ଦେଇକି ସଫା କରିବା। ହେଲା, ଏଇଟାକୁ ଏଇଭଳିଆ ପାଣି ଚାଲିବ ପ୍ରାୟ 10ରୁ 15 ମିନିଟ୍, ଏମିତି ପ୍ରେସରରେ ଚାଲିବା ଦରକାର। ଆଉ ମଝିରେ ମଝିରେ ତାକୁ ଇନ୍ସପେକ୍ସନ କରିବା ଦରକାର ଯେ କି ଏଇ ଯୋଉ ସାଇଡ୍ରେ ବ୍ଲଡ ଆଉ ଷ୍ଟାଗନାଣ୍ଟ ହେଇକି ନ ରହିଥିବ ଯେମିତି, ମାନେ ପୁରା କ୍ଲିଅର ଦେଖାଉଥିବ, କ୍ଲିଅର ଭିଜିବୁଲ ଦେଖାଉଥିବ, ସେ ପର୍ଯ୍ୟନ୍ତ ଆମେ ୱାଟର ୱାଶ ଦେଇ ଚାଲିବା। ଆଉ ଯଦି ବି କିଛି ରହିବ, ତାକୁ କ୍ୟାପ୍ଟାକୁ ଓପନ କରିକି ବି ଆମେ ତାକୁ କ୍ୟାପ୍ଟାକୁ ଓପନ କରିକି ବି ଆମେ ପୁଣି ୱାଟର ପ୍ରେସର ଦେଇକି ତାକୁ ବି କ୍ଲିନ୍ କରିପାରିବା। ଏମିତି ଏମିତି ବା ଗଜରେ ନେଇକି ତାକୁ ବି ପୋଛି ପାରିବା। ଷ୍ଟେରାଇଲ୍ ଗଜ ନେଇକି ତାକୁ ପୋଛି ପାରିବା। ୱାଟର ୱାଶ ଏପଟରେ ଦେଇପାରିବା। ବୋଥ୍ ସାଇଡ୍, ଦି ପଟ ସାଇଡ୍ରୁ ବି କ୍ଲିନ୍ କରିପାରିବା। ଦି ପଟ ସାଇଡ୍ରେ ତାକୁ ୱାଟର ୱାଶ ଦେଇକି ଯେପର୍ଯ୍ୟନ୍ତ ଏଇଟା ପୁରା କ୍ଲିଅର ଭିଜିବୁଲ ଦେଖାଉଥିବ, ପୁରା କ୍ଲିନ୍ ଥିବ, କୌଣସି ୱାଟର ଯୋଉ ବ୍ଲଡ ଷ୍ଟାଗନାଣ୍ଟ ନଥିବ, ସେ ପର୍ଯ୍ୟନ୍ତ ଆମେ ୱାଟର ପ୍ରେସର ଦେଇକି ତାକୁ କ୍ଲିନ୍ କରିବା। ତାପରେ ଦୁଇ ପଟ ସାଇଡ୍, ବୋଥ୍ ସାଇଡ୍ ଦେଲା ପରେ, ବ୍ଲଡ କମ୍ପାର୍ଟମେଣ୍ଟ ଦେଇ ସାରିଲା ପରେ, ତାପରେ ଆମେ ତାକୁ ଯଦି ବି କିଛି ବ୍ଲଡ ଷ୍ଟାଗନାଣ୍ଟ ରହିବ, ତାକୁ ଆମେ କ'ଣ କରିବା ନା, ତାକୁ ଆମେ ରିଭର୍ସ ଅସ୍ମୋସିସ୍ ପ୍ରେସରରେ ବି ତାକୁ ଆମେ ବି କ୍ଲିନ୍ କରିପାରିବା। ଏଇଟା ଏମିତି ମାନେ ଯଦି ଏଇ କମ୍ପାର୍ଟମେଣ୍ଟରୁ, ବ୍ଲଡ କମ୍ପାର୍ଟମେଣ୍ଟରୁ ଯାଉଛି, ଇଏ ହେଉଛି ତାର ରିଭର୍ସ ଇଏ ଯୋଉ ଆମର ଯୋଉ ଡାଇଲେସେଟ୍ ପୋର୍ଟ ଅଛି, ଡାଇଲେସେଟ୍ ପୋର୍ଟରୁ ରିଭର୍ସ ପ୍ରେସର ଦବା, ମାନେ ଏପଟରେ ବି ପ୍ରେସର ଦବା ବାଇ ଥ୍ରୋ ଏଇ ଯୋଉ ଡାଇଲେସେଟ୍ ପୋର୍ଟରେ ବି ପ୍ରେସର ଦେଇକି ତାକୁ କ'ଣ କରିବା ନା, ପ୍ରେସର ଦେଲେ ସିଏ କ'ଣ କରିବ, ଭିତରେ ଯୋଉଟା ସବୁ ଥିବ, ତାର ବ୍ଲଡ କ୍ଲଟିଂ ଥିବ, ସେଇଟା ବାହାରିଯିବ। ଏମିତି ଏଇ ପ୍ରୋସେସରେ ଏଇଟା ହେଉଛି ମେନ୍ କ୍ଲିନିଂ, ଯୋଉଟା ୱାଟର ପ୍ରେସର ଦେଇକି ରିଭର୍ସ ଅସ୍ମୋସିସରେ ପ୍ରେସର ଦେଇକି ବି ଡାଇଲେଜରକୁ କ୍ଲିନ୍ କରିବା, ସେଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯାହାଫଳରେ କି ଭିତରେ ଯୋଉ ମାନେ ଯୋଉ ଫାଇବର ବଣ୍ଡଲ ଭିତରେ ଯୋଉଗୁଡ଼ା ରହିଥିବ, କ୍ଲଟ୍ ରହିଥିବ, ସେଇଟା ବାହାରେ, ଏଇଥିରେ ବାହାରେ ହେଲା, ଉପରକୁ ଜଣା ପଡୁନଥିବ କିନ୍ତୁ ଭିତରେ ଥିବ। ଏମିତି କରିକି ଆମେ ୱାଟର ପ୍ରେସର ଦେଇକି ତାକୁ କ୍ଲିନ୍ କରିବା। ଏଇ ପ୍ରୋସେସ ପ୍ରାୟ 10ରୁ 15 ମିନିଟ୍ ଲାଗିବ। ଏଇଟା କରିସାରିଲା ପରେ ତାପରେ ଆମେ ତାକୁ କ'ଣ କରିବା ନା, ଟିକେ ଏଟାକୁ ସେକ୍ କରିକି ତାକୁ ପାଣିଟାକୁ, ମାନେ ଯୋଉ ୱାଟର ପାଣିଟା ଥିବ ବାହାର କରିବା, ବା ତାକୁ ନହେଲେ ବି ଏମିତି ସିରିଞ୍ଜ ଦ୍ୱାରା ବି ପାଣିଟାକୁ ବାହାର କରିଦେବା, ଯୋଉଟାକି ପୁରା ଡ୍ରାଏ ରହିବ। ଏଠୁ ପାଣିର କୌଣସି ପାଣି କିଛି ବି ରହିବନି, ଯେମିତି ଏଥିରେ ଯୋଉ ଆର ୱାଟର ଏଥିରେ କିଛି ବି ନ ରହିଥିବ ଯେମିତି, ସେମିତି ଆମେ ତାକୁ ଡ୍ରାଏ କରିବା। ଡ୍ରାଏ କଲା ପରେ ତାପରେ ତାକୁ କ'ଣ କରିବା ନା, ହାଇଡ୍ରୋଜେନ ପେରୋକ୍ସାଇଡ୍, ଏଠି ହାଇଡ୍ରୋଜେନ ପେରୋକ୍ସାଇଡ୍ ଅଛି, ସଲ୍ୟୁସନ ଅଛି ହାଇଡ୍ରୋଜେନ ପେରୋକ୍ସାଇଡ୍। ହାଇଡ୍ରୋଜେନ ପେରୋକ୍ସାଇଡ୍ ଆମେ ଏଇଭଳିଆ ହାଇଡ୍ରୋଜେନ ପେରୋକ୍ସାଇଡ୍ ଆମେ ଡାଇଲେସେଟ୍ ପୋର୍ଟରେ ହାଇଡ୍ରୋଜେନ ପେରୋକ୍ସାଇଡ୍ ଦେଇକି ଫିଲ୍ କରିବା। କାହିଁକି ଆମେ ଫିଲ୍ କରିବା ନା, ହାଇଡ୍ରୋଜେନ ପେରୋକ୍ସାଇଡ୍ ଦେଲେ କ'ଣ ହୁଏ ନା, ତା ଯୋଉ ଭିତରେ ଯୋଉ ଫାଇବର ଭିତରେ ଯୋଉ ବ୍ଲଡ କ୍ଲଟ୍ ଗୁଡ଼ା ଥାଏ, ସେଗୁଡ଼ା ସବୁ ଅଟୋମେଟିକଲି ବାହାରି ପଡ଼ିବେ। ଏପଟରୁ ହିଁ ବ୍ଲଡ କମ୍ପାର୍ଟମେଣ୍ଟରୁ ବାହାରି ପଡ଼େ। ଏଇ ଯୋଉ ହାଇଡ୍ରୋଜେନ ପେରୋକ୍ସାଇଡ୍ ଦବା, ହାଇଡ୍ରୋଜେନ ପେରୋକ୍ସାଇଡ୍ ଦେଇକି ତାକୁ ରଖିଦବା, ଟିକେ 10-15 ମିନିଟ୍ ରଖିବା। ଏମିତି କ୍ୟାପ୍ ଦେଇକି ତାକୁ ରଖିବାକୁ ପଡ଼ିବ। କ୍ୟାପ୍ ଦେଇକି ରଖିଦବା। ରଖିଲା ପରେ ଏମିତି 10-15 ମିନିଟ୍ ରଖିଲା ପରେ ପୁଣି ତାକୁ କ'ଣ କରିବା, ଡ୍ରେନ୍ କରିବା।
ଯାହା ବି ଥିବ, ବ୍ଲଡ ଥିବ, ସିଏ ବାହାରି ପଡ଼ିବ ସବୁ। ତାକୁ ଦେଲା ପରେ ପୁଣି ତାକୁ ୱାଟର ୱାଶ ଦେବା, ପ୍ଲେନ୍ ୱାଟର ୱାଶ। ପୁଣି ଆର ୱାଟର ୱାଶ ଦେବା। ଦେଲା ପରେ ଏ ଯୋଉ ହାଇଡ୍ରୋଜେନ ପେରୋକ୍ସାଇଡର ପରସେଣ୍ଟେଜ ହେଉଛି 2%। ସେ ହାଇଡ୍ରୋଜେନ ପେରୋକ୍ସାଇଡ ଆସେ 6%ରେ ଆସେ, ତାକୁ ଆମେ 2% କରିକି ସଲ୍ୟୁସନ ବନେଇକି ଆମେ ଏଇ ଡାଇଲେସେଟ୍ କମ୍ପାର୍ଟମେଣ୍ଟରେ ଦଉ। 2% ହାଇଡ୍ରୋଜେନ ପେରୋକ୍ସାଇଡ ଦିଆଯାଏ। ହେଲା, ବୋଥ ସାଇଡ୍ ଆମେ ଦବା, ୱାଟର ୱାଶ ଦବା। ୱାଟର ୱାଶ ଦେଲା ପରେ ବୋଥ ସାଇଡ୍ ଦବା। ପୁଣି ଏଇ ଡାଇଲେସେଟ୍ କମ୍ପାର୍ଟମେଣ୍ଟରେ ବି ଦବା। ଯେହେତୁ ହାଇଡ୍ରୋଜେନ ପେରୋକ୍ସାଇଡ ଥିଲା ଏଠି, ଏଠି ବି ଦେଇଦବା। ଦେଇ ସାରିଲା ପରେ ଏଠି ବି ମାନେ ୱାଟର ୱାଶ ଦେଇ ସାରିଲା ପରେ ପୁଣି ତାକୁ ସେକ୍ କରିବା। ସେକ୍ କରିକି ତାକୁ ଏମିତି ପୁଣି ପାଣିଟା ବାହାର କରିବା। ଦରକାର ପଡ଼ିଲେ ସିରିଞ୍ଜରେ ବି ତାକୁ ପାଣିଟା ବାହାର କରିବା। ସିରିଞ୍ଜରେ ବାହାର କରିକି ତାପରେ ଆମେ ପୁରା ଡ୍ରାଏ ହେଇସାରିବ। ଡ୍ରାଏ ହେଇସାରିଲା ପରେ ତାକୁ ଆମେ ଦବା, ଡିସଇନଫେକ୍ଟାଣ୍ଟ ଦବା। ଡିସଇନଫେକ୍ଟାଣ୍ଟ ଆମର କ'ଣ ଆଜିକାଲି ଆସୁଛି ନା, ଆଗ ଭଳି ଆଉ ହାଇଡ୍ରୋଜେନ ଯୋଉ ଫର୍ମାଲଡିହାଇଡ୍ ଦିଆ ହଉନି, ଏବେ ଦିଆ ହଉଛି ପର ଏସିଟିକ୍ ଏସିଡ୍। ପର ଏସିଟିକ୍ ଏସିଡ୍ 4%ରେ ଥାଏ। ହେଲା, 4% ପର ଏସିଟିକ୍ ଏସିଡ୍। ତାକୁ ଫିଲ୍ଅପ୍ କରିବା। କେମିତି ଫିଲ୍ଅପ୍ କରିବା? ପ୍ରଥମେ ଡାଇଲେସେଟ୍ ଏଣ୍ଡରୁ ଫିଲ୍ଅପ୍ କରିବା। ଡାଇଲେସେଟ୍ ଏଣ୍ଡର ବୋଥ ଏଣ୍ଡରେ ଫିଲ୍ଅପ୍ କରିବା। ତାକୁ ଏମିତି କରିକି କରିକି ତାକୁ ତାପରେ ତାର କ୍ୟାପ୍ କରିବା। ଏପଟେ ଡାଇଲେସେଟ୍ ଗଲା ପରେ ତାପରେ ତାକୁ ବ୍ଲଡ କମ୍ପାର୍ଟମେଣ୍ଟରେ ଫିଲ୍ଅପ୍ କରିବା। ବ୍ଲଡ କମ୍ପାର୍ଟମେଣ୍ଟରେ ଏମିତି ଦେଇକି ଫିଲ୍ଅପ୍ କରିବା ତାକୁ। ତାପରେ ଟିକେ ଟ୍ୟାମ୍ପରିଂ କରିବା। ଟ୍ୟାମ୍ପରିଂ କଲେ ଯୋଉ ଏୟାର ଭେପର ଆସିବ, ଏୟାର ବବୁଲ ଆସିବ, ତାକୁ ଏୟାର ବବୁଲ ଏୟାର ଫ୍ରି କରିବାକୁ ପଡ଼ିବ। ଏୟାର ଫ୍ରି କଲେ ଯାଇକି ହିଁ ତାପରେ ସେ ପୁରା କମ୍ପ୍ଲିଟଲି ସିଏ ଇଏ କମ୍ପ୍ଲିଟଲି ସିଏ ପରଏସିଟିକ୍ ଏସିଡଟା ଫିଲ୍ଅପ୍ ହବ। ନହେଲେ ସିଏ ମାନେ କୋଉଠି ଏୟାର ବବୁଲ ରହିଯିବ, ଯାହାଫଳରେ ଯୋଉଠି ଏୟାର ବବୁଲ ରହିବ, ସେଠି ଆଉ ଡିସଇନଫେକ୍ଟାଣ୍ଟ ଯାଇନଥିବ। ତେଣୁକରି ତାକୁ ଆମେ କ'ଣ କରିବା? ତାକୁ ପୁରା ତାକୁ ତାର ଏମିତି ଆସ୍ପିରେଟ୍ କରିକି ତାକୁ ପରଏସିଟିକ୍ ଏସିଡଟାକୁ ଯଦି ବବୁଲ ଟୋଟାଲି ଯେମିତି ବନ୍ଦ ହବ, ବବୁଲ ଗୁଡ଼ା ବନ୍ଦ ହବ ଆଉ ପୁରା କ୍ଲିଅରଲି ତମର ଯୋଉ ପରଏସିଟିକ୍ ଏସିଡ ସଲ୍ୟୁସନଟା ଆସୁଥିବ। ସେଟା ଆସିଲା ପରେ ତାପରେ ପୁଣି ତାକୁ ପୁଣି କ୍ୟାପ୍ କରିବାକୁ ପଡ଼ିବ। ତାକୁ ଏଇଭଳିଆ କ୍ୟାପ୍ କରିବା, ଦି ପଟ ସାଇଡ୍ ବୋଥ କ୍ୟାପ୍ କରିବା। ଏମିତି କ୍ୟାପ୍ କଲା ପରେ ତାପରେ ତାକୁ ତାର ଯୋଉ ପେସେଣ୍ଟର ଲେଖା ହେଇଛି, ନାଁଟା ଲେଖା ହେଇଛି, ସେ ତାର ଡବା ଅଛି, ତାର ପର୍ସନାଲ ତାର ଡବା ଅଛି। ସେ ଡବା ଜାଗାରେ UHID number ବି ମିଳେଇବା, ମିଳେଇକି ତା ଡବାରେ ରଖିବାକୁ ପଡ଼ିବ ନା। ଏତିକି ହେଲା ମାନୁଆଲ। ଯଦି ଆମେ ମେସିନରେ ରିୟୁଜ୍ କରିବା, ସେମିତି ସେମ୍ ପ୍ରୋସିଜର, ୱାଟର ପ୍ରେସର ଦେଇକି ସେମ୍ ପ୍ରୋସିଜର କରିବା। ତାପରେ କ୍ଲିନ୍ ହେଲା ପରେ ତାପରେ ମେସିନରେ ତାକୁ ନେଇକି ପ୍ଲେସ୍ କରିବା। ମେସିନରେ ପ୍ଲେସ୍ କରିଦେଲେ ସିଏ ଅଟୋମେଟିକାଲି ତାର ଡିସଇନଫେକ୍ଟାଣ୍ଟ ଭର୍ତ୍ତି ହେବ, ତାର କ୍ଲିନ୍ ହେବ। ସବୁ ହେଲା ପରେ ତାର ଯୋଉ ଷ୍ଟେପ୍ସ ଅଛି, କେତେ କେତେ ଷ୍ଟେପ୍ରେ, 57 ଷ୍ଟେପ୍ସ ପରେ, 57 ଷ୍ଟେପ୍ସ ପରେ ସିଏ ତାର କମ୍ପ୍ଲିଟ୍ ହେଇଯାଏ। ତାର ଅଟୋମେଟିକାଲି ତାର ଡିସଇନଫେକ୍ଟାଣ୍ଟଟା ଫିଲ୍ଅପ୍ ହେଇଯାଏ ଆଉ ତାର ଫାଇବର ବଣ୍ଡଲ ଭଲ୍ୟୁମ୍ ଦେଖାଏ। ସେଥିରେ ମେସିନରେ ବି ଶୋ କରେ ଫାଇବର ବଣ୍ଡଲ ଭଲ୍ୟୁମ୍। ଆଉ ସେଇ ଫାଇବର ବଣ୍ଡଲ ଭଲ୍ୟୁମ୍ ଆମର NABH protocol ଅନୁସାରେ 80% ରହିବା ଦରକାର। 80% ଏବଭ ହେଲେ ଆମେ ତାକୁ ରିୟୁଜରେ ରଖୁ, ରିୟୁଜ୍ କରିପାରିବୁ ନେକ୍ସଟ ଟାଇମ୍ ପାଇଁ। ଯଦି 80%, ବିଲୋ 80% ଗଲା, ତାହେଲେ ଆମେ ତାକୁ ଆଉ ରଖୁନୁ, ତାକୁ ଡିସକାର୍ଡ କରୁ ଆଉ ପେସେଣ୍ଟକୁ ଇନଫର୍ମ କରୁ ଯେ କି ତୁମର ନେକ୍ସଟ ଟାଇମ୍ ନ୍ୟୁ ଡାୟାଲାଇଜର ପଡ଼ିବ। ଦେଖନ୍ତୁ ଯେ ସେ ୱାଟର ୱାଶ ହେଇସାରିଲା ପରେ ଆମେ ଡାଇରେକ୍ଟ ମେସିନ୍କୁ ଆଣୁଛୁ। ଏଇଟା ହେଉଛି ରେନାଟ୍ରନ୍ ମେସିନ୍। ରେନାଟ୍ରନ୍ ମେସିନ୍ରେ ସେଠି ସେ ତାର ଯେଉଁ କେମିକାଲ ଅଛି, ରେନାଲିନ୍ ଅଛି। ରେନାଲିନ୍ ଭିତରେ ପରଏସିଟିକ୍ ଏସିଡ୍ ଅଛି, ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଅଛି, ବୋଥ୍ ଅଛି, ସବୁ ଏସିଟିକ୍ ଏସିଡ୍ ଅଛି, ତିନି ପ୍ରକାରର ଏଲିମେଣ୍ଟ ଅଛି। ଆଉ ସେ ତାର ଯେଉଁ ପରଏସିଟିକ୍ ଏସିଡ୍ ଯେଉଁ ଅଛି, ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଅଛି, ତାର ସେ ଅଟୋମେଟିକାଲି 57 ଯେଉଁ ଷ୍ଟେପ୍ସ ଅଛି, 57 ଷ୍ଟେପ୍ ଭିତରେ ସେ ନିଟ୍ କ୍ଲିନ୍ କରିବ, ୱିଥ୍ ଡିସଇନଫେକ୍ଟାଣ୍ଟ ବି ଫିଲ୍ଅପ୍ କରିଦେବ। ପୁରା କମ୍ପ୍ଲିଟ୍ ହେଲା ପରେ ସେ ଲେଖେଇବ ସେଠି କମ୍ପ୍ଲିଟ୍, ଆଉ ଫାଇବର ବଣ୍ଡଲ ବି ଦେଖେଇବ ସିଏ। ଡାଇଲାଇଜରକୁ ଏଠି ମେସିନରେ ପ୍ଲେସ୍ କଲା ପରେ ତାପରେ ସିଏ ଅଟୋମେଟିକାଲି ତାର କ୍ଲିନ୍ ଆରମ୍ଭ କରେ। ଆଉ 1ରୁ 57 ଷ୍ଟେପ୍ସ ଥାଏ ଏଥିରେ। 57 ଷ୍ଟେପ୍ସ ହେଲା ପରେ ତାପରେ କମ୍ପ୍ଲିଟ୍ ହେଇଯାଏ। ତା ଭିତରେ ସିଏ ହାଇଡ୍ରୋଜେନ୍ ପେରୋକ୍ସାଇଡ୍କୁ ନେଇକି କ୍ଲିନ୍ କରେ ଆଉ ପରେ ସେଇଠିକି ଯେଉଁ ଡିସଇନଫେକ୍ଟାଣ୍ଟ ତାକୁ ନେଇକି ଫିଲ୍ଅପ୍ କରିକି ଡିସଇନଫେକ୍ଟାଣ୍ଟ ହିସାବରେ ରଖେ। ଆଉ ତାର 57 ଷ୍ଟେପ୍ସ ଗଲା ପରେ ତାର ଭଲ୍ୟୁମ୍ ଆସିଲା 70 ml। 70 ml means ତାମାନେ ନିୟର ଆମର ଡାଇଲାଇଜର ଭଲ୍ୟୁମ୍ ଥାଏ 80 ml।
ଏଠି 70 ml ଆସିଲା, ରିୟୁଜ୍ ପରେ 70 ml ଆସିଲା। ତାମାନେ ଆମର ମୋର୍ ଦାନ୍ 80% ହେଇଗଲା, ଫାଇବର ବଣ୍ଡଲ ଭଲ୍ୟୁମ୍ କାପାସିଟି ହେଇଗଲା। ମୋର୍ ଦାନ୍ 80 ମିନ୍ସ ଆମେ ତାକୁ ଏ ଡାଇଲାଇଜରକୁ ନେକ୍ସଟ ଟାଇମ୍ ପାଇଁ ରିୟୁଜ୍ ପାଇଁ ରଖିପାରିବୁ। ଏଇଟା ହେଲା ଆମର ପୁରା କମ୍ପ୍ଲିଟ୍ କ୍ଲିନ୍ ଆଉ ଡିସଇନଫେକ୍ଟାଣ୍ଟ କରିବୁ। ୟା ପରେ ଆମେ ଡାଇଲାଇଜରକୁ ତାକୁ ଡବା ଭିତରକୁ ନେବୁ, ଯେଉଁ ତାର ଯେଉଁ ପେସେଣ୍ଟର ନିଜର ଡବା ଅଛି, UHN number ରଖିକି ତାକୁ ଡବା ଭିତରେ ପ୍ଲେସ୍ କରିବୁ, ପୁଣି ନେକ୍ସଟ ଡାୟାଲିସିସ୍ ଆସିଲା ପର୍ଯ୍ୟନ୍ତ।